ଓଡ଼ିଶାର ନମ୍ବର 1 ଆଦିବାସୀ ନେତା। ଯେତିକି ଦରଦୀ ସେତିକି ଲୋକପ୍ରିୟ। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନବୀନଙ୍କ ପାଖ ଲୋକ। ଓଡ଼ିଶା ସୀମାର ଜାଗ୍ରତ ପ୍ରହରୀ ସୁଦାମ ମାରାଣ୍ଡି ପ୍ରିୟ ସବୁରି। ସୁଦାମ ମାରାଣ୍ଡି ଲୋକଙ୍କର ଯେତିକି ନିଜର ସେତିକି ଆପଣାର, ଯେତିକି ଦରଦୀ ସେତିକି ଲୋକପ୍ରିୟ। ଜନଜାତି ଓ ଅନୁସୂଚିତ ଜାତି ଏବଂ ଆଦିବାସୀମାନଙ୍କ ପାଇଁ ଜଣେ ଦେବଦୂତ। ତଳ ସ୍ତରର ଲୋକମାନଙ୍କ ପାଇଁ ସେ ଅତି ଦୟାଳୁ ଓ କର୍ମରେ ସେତିକି ସ୍ୱାଭିମାନୀ। ଦଳିତ ଓ ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ସେ କାମ କରିଚାଲିଛନ୍ତି। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଝାଡ଼ଖଣ୍ଡ ନିକଟରେ ଓଡ଼ିଶାର ସୀମାକୁ ସେ ଜାଗ୍ରତ ପ୍ରହରୀ ଭଳି ଅନବରତ ଜଗି ରହିଛନ୍ତି। ଓଡ଼ିଶା ମାଟିରୁ ଇଞ୍ଚେ ବି ଭୂମି କାହାକୁ ନେବାକୁ ଦେବେ ନାହିଁ ବୋଲି ପଣ କରିଛନ୍ତି। ସତରେ ଗରିବ ଲୋକଙ୍କ ନେତା ହେବ ତ ତାଙ୍କ ପରି, ଲୋକଙ୍କ ଦୁଃଖର ସାଥୀ ହେବ ତ କେବଳ ତାଙ୍କ ପରି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶା ବିଧାନସଭାର ବରିଷ୍ଠ ସଦସ୍ୟ ତଥା ବିଧାୟକ ଓ ଆଦିବାସୀ ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ କଥା।
ସୁଦାମ ମାରାଣ୍ଡି ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ନେତା ଭାବରେ ପରିଚିତ। ରାଜନୈତିକ ଜୀବନ ଆରମ୍ଭ କାଳର ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ଜଡ଼ିତ ଥିଲେ ବି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହୋଇ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିବା ସହ ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକଟତର ହୋଇପାରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେତେବେଳେ ଉତ୍ତର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରାଜନୈତିକ ପାଣିପାଗକୁ ହଲଚଲ କରୁଥିଲା, ସେତେବେଳେ ସୁଦାମ ମାରାଣ୍ଡି ନିଜ ସଂଗଠନକୁ ଦୃଢ଼ କରି ଅନେକ ଆଗଧାଡ଼ିର ରାଜନୈତିକ ସଂଗଠନକୁ ପଛରେ ପକାଇ ଦେଇ ପାରିଥିଲେ। ପରେ ପରେ ସେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସେ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କ୍ରେଡିଟକୁ ନେଇ ବିଜୁ ଜନତା ଦଳର ସେହି ଭାବମୂର୍ତ୍ତି ରକ୍ଷା କରିଥିଲେ। 1962 ମସିହା ଜୁନ୍ 1ରେ ଜନ୍ମଗ୍ରହଣ କରିଥିବା ସୁଦାମ ମୟୂରଭଞ୍ଜ ଜିଲ୍ଲାର ଜଣେ ପ୍ରମୁଖ ନେତା ଭାବରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ସମାଜର ତୃଣମୂଳ ଶ୍ରେଣୀର ଲୋକଙ୍କୁ ନେଇ ସଂଗଠନ କରିଥିବା କାରଣରୁ ସେ ଅନେକ ସମୟରେ ରାଜନୀତିର ମୁଖ୍ୟ ସ୍ରୋତରେ ଥିବା ଦଳକୁ ଚ୍ୟାଲେଞ୍ଜ କରିବା ସହ ବିଜୟ ଲାଭ କରୁଥିଲେ। ଏମ୍ପିସି କଲେଜରୁ ଗ୍ରାଜୁଏସନ୍ ସାରିବା ପରେ ସେ ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ଭାବେ କାର୍ଯ୍ୟ କରିଥିଲେ। ସେ ଜନଜାତିଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖ ବୁଝିବା ସହ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଭାବାବେଗ ସହ ଜଡ଼ିତ ରହିଥିବା କାରଣରୁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି। ଏଥିପାଇଁ ମଧ୍ୟ ସେଠାକାର ଜନସାଧାରଣ ତାଙ୍କୁ ବିପୁଳ ସମର୍ଥନ ଦେଇ ଆସୁଛନ୍ତି। 1987ରେ ସେ ଝାଡ଼ଖଣ୍ଡ ଆନ୍ଦୋଳନରେ ସାମିଲ ହୋଇ ବେଶ୍ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରିବା ପରେ 1997ରୁ 2000 ଯାଏ ରାଜ୍ୟ ସଭାପତି ଓ କେନ୍ଦ୍ରୀୟ ଟିମ୍ରେ ଉପସଭାପତି ଭାବରେ କାର୍ଯ୍ୟ କରୁଥିଲେ। ସେ ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ଶାଖା ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ ସେ। ସେ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ 1990ରୁ 1992 ଜାନୁଆରୀ ଯାଏ କାର୍ଯ୍ୟ କରିଥିଲେ। ପରେ କୁଳିଅଣା ନିର୍ବାଚନ ମଣ୍ଡଳୀରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ଭାବରେ ଏକାଦଶ ବିଧାନସଭାକୁ ନିର୍ବାଚିତ ହୋଇ 1995ରୁ 2000 ମସିହା ଯାଏ ପ୍ରତିନିଧିତ୍ୱ କରିଥିଲେ। ସେହିପରି 2000ରୁ 2004 ଯାଏ ଦ୍ୱାଦଶ ବିଧାନସଭାକୁ ସେହି କୁଳିଅଣା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ଏଥର ମଧ୍ୟ ସେ ଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ। ଏହାପରେ କିନ୍ତୁ ସୁଦାମ ନିଜ ଦଳ ପରିବର୍ତ୍ତନ କରି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହୋଇଥିଲେ। ତାଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ବାଙ୍ଗିରିପୋଷି ଆସନ। ଏହି ନିର୍ବାଚନ କ୍ଷେତ୍ରରେ ମଧ୍ୟ ସେ ଦଳକୁ ନିରାଶ କରିନଥିଲେ। ସେ ଏହି ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ 2014ରୁ 2019 ଓ 2019ରୁ ଆଜି ଯାଏ ବିଜୟ ଲାଭ କରି ଲୋକଙ୍କ ସେବା କରିବା ସହ ଦଳୀୟ ନେତାଙ୍କ ନିକଟତର ହୋଇପାରିଛନ୍ତି। କେବଳ ବିଧାନସଭା ସଦସ୍ୟ ନୁହେଁ, ସେ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 2004ରୁ 2009 ଯାଏ ମୟୂରଭଞ୍ଜ ଲୋକସଭା ଆସନରେ ବିଜୟ ଲାଭ କରିଥିଲେ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଛନ୍ତି ସୁଦାମ। 2014ରୁ 2017 ଯାଏ ସେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ସମ୍ଭାଳିଥିଲେ। 2014ରୁ 2017 ଯାଏ ମନ୍ତ୍ରିମଣ୍ଡଳରେ ସୁଦାମଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମିଳିଥିଲା।
ଦୁଇଟି ବିଭାଗରେ ରହି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଭାଜନ ହେବା ସହ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ସେ। କେବଳ ଏତିକି ନୁହେଁ, ଅନେକ ରାଜ୍ୟ କମିଟିର ଦାୟିତ୍ୱ ନେଇ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ସଦସ୍ୟ ଭାବରେ Business Advertising Committee, Library Committee, Committee of Welfare, SC ST House Committee on Forest Protection ତଥା ଏଥିକ୍ସ କମିଟି ଆଦିରେ ସାମିଲ ହୋଇ ସେ ବହୁବିଧ କାର୍ଯ୍ୟ କରିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ତାଙ୍କ ମିଶନରେ ଆହୁରି ଆଗକୁ ଯାଆନ୍ତୁ। ଜାତୀୟ ରାଜନୀତିରେ ମଧ୍ୟ ସେ ଜଣେ ଆଗୁଆ ଆଦିବାସୀ ନେତା ଭାବରେ ପରିଚୟ ସୃଷ୍ଟି କରନ୍ତୁ ଓ ଓଡ଼ିଶା ମାଟି ପାଇଁ ଏମିତି ସେବା କରିଚାଲନ୍ତୁ। Bureau report, J7 Odia.